ନଭେମ୍ବର 26 ତାରିଖରେ ଦେଶବ୍ୟାପୀ ଦିନିକିଆ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ 5 ଗୋଟି ବୃହତ୍ ବନ୍ଦର ମହାସଂଘ। 5 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ବୃହତ ବନ୍ଦରଗୁଡ଼ିକକୁ ଘରୋଇକରଣ କରିବାରେ ଲାଗିପଡ଼ିଛନ୍ତି। ଏଥିପାଇଁ ଦେଶର ବନ୍ଦର କର୍ମଚାରୀମାନେ ଗତ 5 ବର୍ଷରେ 3 ଥର ଦିନିକିଆ ଧର୍ମଘଟ ଏବଂ 10 ଥର ପ୍ରତିବାଦ ଦିବସ ପାଳନ କରିଥିବା ବେଳେ ବନ୍ଦରଗୁଡ଼ିକକୁ ଘରୋଇକରଣ କରାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ବିଭିନ୍ନ ବୈଠକରେ ଏବଂ ସଂସଦରେ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ପାଳନ କରାଯାଇ ନାହିଁ। ତେବେ କେନ୍ଦ୍ର ସରକାର ଗତ ଅଧିବେଶନରେ ମେଜର ପୋର୍ଟ ଅଥରିଟି ବିଲ୍କୁ ଲୋକସଭାରେ ଗୃହୀତ କରାଇ ନେଇଛନ୍ତି। ତେବେ ଏହି ବିଲ୍ ରାଜ୍ୟସଭାକୁ ଯାଇପାରି ନାହିଁ। ଆଗାମୀ ଶୀତ ଅଧିବେଶନରେ ଏହି ବିଲ୍କୁ ଘୋର ବିରୋଧ କରିବେ ବୋଲି ଫେଡେରେସନମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ଏହି ବିଲ୍ ଆଇନରେ ପରିଣତ ହୋଇଯାଏ, ତେବେ ଦେଶର ବୃହତ୍ ବନ୍ଦରଗୁଡ଼ିକ ସେମାନଙ୍କର ସରକାରୀ ମାନ୍ୟତା ହରାଇବେ। ତେବେ ଏହାକୁ ବିରୋଧ କରିବା ସହ ଅନ୍ୟାନ୍ୟ ଦାବି ନେଇ ନଭେମ୍ବର 26 ତାରିଖରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଛନ୍ତି ମହାସଂଘମାନେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଅବଗତି ନିମନ୍ତେ ପାରାଦୀପ ବନ୍ଦର ଅଧ୍ୟକ୍ଷକୁ ଏକ ଧର୍ମଘଟର ନୋଟିସ୍ ଦେଇଛନ୍ତି ପାରାଦୀପରେ ଥିବା 11ଟି ଶ୍ରମିକ ସଂଘ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।